ପରିଚୟ ଟିକେ ଦେବେ।
ମୁଇଁ ସନ୍ତୋଷ କୁମାର ନାୟକ, ପିଓ, ପାଟଣାଗଡ଼ ବ୍ଲକ ତଥା ମୋର ଯେତେ ସାଥୀ ଅଛନ୍ତି ପାଟଣାଗଡ଼ ବ୍ଲକର 15-16 ଜଣ ଅଛୁ ଆମେ।
ସାର୍, ଆଜି କାଁ ଥିଲେ ଆପଣ ଧାରା କଲା ବ୍ୟାଚ ପିନ୍ଧିକରି ଧାରଣା ଦେଇଛନ୍ ସାର୍?
ଆମର କଲା ବ୍ୟାଚ୍ ପିନ୍ଧବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ସରକାରଙ୍କ ପାଖରେ ବହୁତ ଦିନ, ଦୀର୍ଘ ଦିନରୁ ଦାବି ଗୁଡ଼ିକ ରଖିଛୁ, ସେଟା ପୂରଣ ନେଇ ପାରବା। ସେଥିଲାଗି ଆମର ରାଜ୍ୟସ୍ତରୀୟ ପିଓ ସଂଘ ସ୍ଥିର କଲା ଯେ ସରକାରଙ୍କ ସଙ୍ଗେ ଆମେ ଯେନ୍ ଦାବି ରଖମା, କଲା ବ୍ୟାଚ୍ ପ୍ରଥମେ 7ରୁ 17 ପର୍ଯ୍ୟନ୍ତ କଲା ବ୍ୟାଚ୍ ପିନ୍ଧମା। ତାପରେ ଯଦି ସରକାର ନାଇଁ ଶୁଣିବେ, ତାହେଲେ ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଯିମା ବୋଲିକିରି ସ୍ଥିର ହେଇଛେ। ତେଣୁକରି ଆମେ ଏଇଟା ସମସ୍ତେ ପାଟଣାଗଡ଼ ବ୍ଲକର ସମସ୍ତ ପିଓ କଲା ବ୍ୟାଚ୍ ପିନ୍ଧିକରି ଆମେ କାମ କରୁଛୁ।
କେତେ ଦଫା ଦାବି ନେଇକରି ଆଜି ଏଇଟା କରୁଛନ୍ ସାର୍?
ଆମର ମୁଖ୍ୟତଃ ଯୋଡ଼େ ଦଫା ଦାବି ଅଛି, ଯେନ୍ଟାକି ପ୍ରଥମଟା ହେଲା ଆମର ପ୍ରବେଶିକା ଏଟା +2ରୁ +3 କରବାର୍ ଲାଗି, ଯେନ୍ଟାକି ପେ ଲେଭେଲ୍ 21,900ରୁ 35,200 ସେଟା କରବାର୍ ଲାଗି। ଆରୁ ଦ୍ୱିତୀୟ ଦାବି ହେଲା ଆମର ଯେ ଆମର ପିଓ ଭାଇମାନେ ପିଓରେ ଏକା ରିଟାୟାର୍ଡ କରି ଯାଉଛନ୍, ଯେନ୍ଟାକି 10 ବର୍ଷ 20 ବର୍ଷ ଚାକିରି କଲା ବି ପଦୋନ୍ନତି ନି ମିଲବାର୍। 10 ବର୍ଷ ପରେ ସେନ୍ତା ଶତ ପ୍ରତିଶତ ପଦୋନ୍ନତି ମିଳିପାରବା, ସେଥିଲାଗି ସେ ଦାବିଟା ଆମେ ସରକାର ସାଙ୍ଗେ ରଖିଛୁ।
ସାର୍, ଆଗାମୀ ଦିନରେ କାଣା କରିବେ ସରକାର?
ଦେଖନ୍ତୁ, ଆମର ରାଜ୍ୟ ସଂଘ ତ ଲାଗିଛେ, ସବୁ ଜିଲ୍ଲା ସଂଘ ବି ଲାଗିଛନ୍। ଯଦି ସରକାର ପାଖରେ ଆମେ ଉପସ୍ଥାପନ କରିଛୁ, କଲାବ୍ୟାଚ୍ ପିନ୍ଧଛୁ 17 ତାରିଖ ତକ, 17 ତାରିଖ ତକ ଯଦି କିଛି ଗୋଟେ ନେଇ ଶୁଣାବେ, ତାହେଲେ 18 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରମୁ, କଲମ ଛାଡ଼ ଆନ୍ଦୋଳନ କରି ଆମେ ଷ୍ଟ୍ରାଇକ୍ରେ ଯିବୁ।